ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ପରମପିତାଙ୍କ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି। ଆମେ ଭକ୍ତଙ୍କ କଥା ପଢ଼ିଲେ ଦାସିଆ ବାଉରୀ, ଭକ୍ତ ସାଲବେଗ, ମୀରାବାଇ, ସେମାନେ ଡାକିଥିଲେ, ଠାକୁର ନିଜେ ଆସିଥିଲେ ତାଙ୍କ ପାଖକୁ। ସେମିତି ଜଣେ ଭକ୍ତଙ୍କ କଥା ମୁଁ ଆପଣମାନଙ୍କୁ କହିବି। ଗୋଟେ ଗାଁରେ, ଛୋଟିଆ ଗାଁରେ ରାମଦେବ ଓ ସୁନନ୍ଦା ନାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରହୁଥିଲେ। ରାମଦେବ ବହୁତ ରାମଚନ୍ଦ୍ରକୁ ପୂଜାକୁ ବହୁତ ଭଲ ପାଆନ୍ତି। ତାଙ୍କର ସନ୍ତାନ ନଥିଲା, ତଥାପି ସେ ପୁତ୍ର ପରି ତାଙ୍କ ରାମଚନ୍ଦ୍ରଙ୍କୁ ବହୁତ ଭଲ ଭାବରେ ସେ ପୂଜନ୍ତି। ତାଙ୍କ ମନ୍ଦିର, ତାଙ୍କର ଘରର ଯେଉଁ ମନ୍ଦିର, ସେ ମନ୍ଦିରରେ ସେ ରାମଚନ୍ଦ୍ର, ମା ସୀତା ମା ଲକ୍ଷ୍ମଣ ଆଉ ହନୁମାନଙ୍କୁ ରଖିକିରି ପୂଜା କରନ୍ତି, ସବୁବେଳେ ପୂଜା କରନ୍ତି। ତେଣୁ ତାଙ୍କ ସ୍ତ୍ରୀ, ଇଏ ଯେତିକି ଠାକୁରଙ୍କୁ ଡାକନ୍ତି, ତାଙ୍କ ସ୍ତ୍ରୀ ବିଲକୁଲ ଠାକୁରଙ୍କୁ ମାନନ୍ତି ନାହିଁ କି ଠାକୁରଙ୍କୁ ପୂଜନ୍ତି ବି ନାହିଁ। ସେ କେତେବେଳେ ବି ଯାଇକି ଦିନକ ପାଇଁ ସେ ଦେଖନ୍ତିନି ଯେ ତାଙ୍କ ସ୍ୱାମୀ କେମିତି ପୂଜୁଛନ୍ତି, କେମିତି କ'ଣ କରୁଛନ୍ତି, କ'ଣ କିଛି ନାହିଁ। ଯେତେବେଳେ ତାଙ୍କ ସ୍ୱାମୀ କେବଳ ମାଗିବେ ଯେ ସୁନନ୍ଦା, ଭୋଗ ଥାଳି ନେଇ ଆସ, ସେ ଭୋଗ ଥାଳି ନେଇ ଆସନ୍ତି। ତାଙ୍କ ପାଖରେ ଯାହା ଥାଏ ସେ ସେୟା ତାଙ୍କର ଖୁସି ଅନୁସାରେ ତାକୁ ସେ ଭୋଗ କରନ୍ତି। ତାଙ୍କର ପ୍ରଥମ ରନ୍ଧାକୁ ସେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ସବୁବେଳେ ସେୟା ହିଁ ହୁଏ। ଯାହା ଦିନେ ଏମିତି ହେଲା ସମୟ ଥିଲା, ଯାହାକି କିଛି ଯଦି ବି ନଥିବ, ତାହେଲେ ବାସି ରୁଟି ଯେଉଁ ଥିବ, ସେଇ ରୁଟିରେ ହିଁ ତାଙ୍କର ସେ ଭୋଗ ଲଗାନ୍ତି, କିନ୍ତୁ ଭକ୍ତି ଆଉ ସମର୍ପଣ ଭାବରେ ସେଇଟାକୁ ସେ ଲଗାନ୍ତି। ତେଣୁ ଦିନେ ରାମଦେବଙ୍କୁ ତାଙ୍କ ହେଲା ଦୂର ଗାଁକୁ ଯିବାର ଥିଲା। ତେଣୁ ସେ ତାଙ୍କ ସ୍ତ୍ରୀକି ପାଖରେ ଡାକିକି କହିଲେ, ସୁନନ୍ଦା, ମୁଁ 2 ଦିନ ପାଇଁ ତ ଯାଉଛି, କାରଣ 2 ରାତି ମୁଁ ଫେରିବିନି, ତେଣୁ ମୁଁ ଯାଉଛି, ଆଜି ରାତିରେ ଯାଉଛି, ତମେ କାଲିଠୁ ମୋ ହେଲା ପ୍ରଭୁଙ୍କୁ ତମେ ପୂଜା କରିପାରିବ? ସେ କହିଲେ, କ'ଣ କରିବାକୁ ପଡ଼ିବ? ନା, ସକାଳୁ ତାଙ୍କୁ କହିବ ଉଠିବା ପାଇଁ, ସେ ଉଠିଯିବେ, ତାଙ୍କୁ ଗାଧେଇ ଦେବ, ତାଙ୍କୁ ଉଠେଇ ଦେବ, ଗାଧେଇ ଦେବ, ତାଙ୍କୁ ପ୍ରସାଦ ଦେଇଦେବ, ଆଉ ରାତି ହେଲେ କହିବ ଶୋଇପଡ଼। ନା, ବାସ୍ ଏତିକି ତ, ଏତିକି କାମ ତ ମୁଁ କରିଦେବି, ତମେ ଯାଅ। ତଥାପି ସେ ତାଙ୍କ ମନରେ ଶଙ୍କା ଥାଏ ଯେ ମୋ ସ୍ତ୍ରୀ କରିପାରିବନି, କାରଣ ସେ କେବେ ଯାଇକି ପୂଜା କରନ୍ତିନି, କେବେ ମୁଣ୍ଡିଆ ମାରନ୍ତିନି, କେବେ କିଛି କରନ୍ତିନି, କେବଳ ସ୍ୱାମୀ କହନ୍ତି ବୋଲିକା ଭୋଗ ଥାଳି ନେଇକି ରଖନ୍ତି, ତାଙ୍କ କାମ ସେତିକି। ସେ ପୁଣି ପଚାରିଲେ, ସୁନନ୍ଦା, ତମେ କରିପାରିବ ତ? ସେ କହିଲେ, ମୁଁ ପୁରା କହୁଛି କରିଦେବି, ତମେ ଯାଅ, ଚିନ୍ତା କରନି, ତମେ ଯାଅ। ତା ପରଦିନ ସକାଳ ହେଲା, ରାମଦେବ ପଳେଇଲେ ରାତିରେ। ତେଣୁ ସକାଳ ଯେମିତି ହେଲା, ସୁନନ୍ଦା ଉଠିକିରି ଝାଡ଼ୁ ଧରିକି ଘର ଓଳଉଛନ୍ତି। ହଠାତ୍ ତାଙ୍କର ମନେ ପଡ଼ିଗଲା ଯେ ମୋ ସ୍ୱାମୀ ତ ମୋତେ କହିଥିଲେ ଯେ ତାଙ୍କୁ ଉଠେଇବା ପାଇଁ, ତାଙ୍କ ଠାକୁରଙ୍କୁ ଉଠେଇବା ପାଇଁ, ଯାଉଛି ଦେଖେ ଉଠେଇବା ପାଇଁ। ପ୍ରଥମ କରି ସେ ଗଲେ, ଦୁଆର ଖୋଲିଲେ, ଦେଖିଲେ ତାଙ୍କ ଠାକୁର ହେଉଛନ୍ତି ତିନି ହେଲା ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନ ଅଛନ୍ତି। ସେ ତା ପୂର୍ବରୁ ଦେଖିନଥିଲେ। ତେଣୁ କେମିତି ଡକାଯାଏ ସିଏ ବି ଜାଣିନାହାନ୍ତି ଯେ କେମିତି ମୋ ସ୍ୱାମୀ ତାଙ୍କୁ ଡାକନ୍ତି। ତେଣୁ ଗଲେ, କହିଲେ, ଉଠିଯାଅ, ସକାଳ ହେଇଗଲାଣି, ଉଠିଯାଅ, ମୁଁ ଯାଉଛି ଓଳେଇବି, ଜଲ୍ଦି ଜଲ୍ଦି ଉଠିଯାଅ। କହିଦେଇ ତାଙ୍କର ସେ ବାସି କାମ ପୁଣି କଲେ। ପୁଣି କିଛି ସମୟ ହେଲା, କହିଲେ ଉଠିଲେ କି ନାହିଁ କେଜାଣି। ପୁଣି ଆଉଥରେ ଆସି ଡାକିଲେ, ଉଠିଯାଅ, ତମେ କାହିଁ ହେଲା ଶୋଇଛ, ସକାଳ ହେଲାଣି, ଡେରି ହେଲାଣି, ଉଠିଯାଅ। ପୁଣି କହିଦେଇକି ପୁଣି ତାଙ୍କ କାମରେ ଲାଗିଲେ। ପୁଣି ତୃତୀୟ ଥର ଗଲେ ଡାକିବା ପାଇଁ ଯେ କ'ଣ ଯେତେ ହେଲା ଉଠୁନ କ'ଣ ପାଇଁ, ଜଲ୍ଦି ଜଲ୍ଦି ଉଠିଯାଅ, ଉଠିଲେ ପୁଣି ଗାଧେଇବ, ମୁଁ ପୁଣି ରୋଷେଇ କଲେ ତମେ ଖାଇବ, ଜଲ୍ଦି ଜଲ୍ଦି ଉଠିଯାଅ। ଏହା କହିକି ପୁଣି ଡାକିଲେ। ପୁଣି ଡାକିଲେ ଯେମିତି ପୁଣି ପଳେଇଲେ। ତିନିଥର ବେଳକୁ ଯେତେବେଳେ ସେ ନ ଉଠିଲେ, ୟାଙ୍କ ମୁଣ୍ଡକୁ ପୁରା ପୋକ ଉଠିଗଲା। ଆଉ କହିଲେ, କ'ଣ ମୋତେ ଭାବୁଛନ୍ତି କ'ଣ ନା ମୁଁ ହେଲା ତାଙ୍କ ସେବକ ନା କ'ଣ ପକେଇକିରି ମୋତେ ସେ ଦେଇଛନ୍ତି, ମୁଁ ତମ ଦାୟିତ୍ୱ ନେଇ କରୁଛି, ଅଥଚ ମୁଁ ତିନିଥର ଡାକିକି ଆସିଲିଣି, ୟାଙ୍କର ଏତେ ବେଖାତିରି। ଛାଞ୍ଚୁଣି ମୁଠି ଯେଉଁ ଓଳଉଥିଲେ, ସେ ଝାଡ଼ୁକୁ ଧରିକି ପୁରା ଉଗ୍ର ଚଣ୍ଡୀ ହେଇକି ଗଲେ। ଆଉ କହିଲେ, ଉଠିବ ତ ଉଠ, ନହେଲେ ଏଇ ଛାଞ୍ଚୁଣି ମୁଣ୍ଡରେ ତମମାନଙ୍କ ତିନି ଜଣଙ୍କର ମୁଣ୍ଡକୁ ବାଡ଼େଇ ଦେବି ଏକାଳେ, ଉଠ ପକେଇକିରି। ମାନେ ଆଙ୍କର ଏତେ ରାଗ ଦେଖିକିରି ଯେଉଁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାମା, ହନୁମାନ ହାତ ଯୋଡ଼ିକି ଛିଡ଼ା ହେଇକି କହିଲେ, ନାଇଁ ମା, ଆମେ ଉଠିଗଲୁଣୁ, ଏବେ ଆମେ କ'ଣ କରିବୁ କୁହ। ନା, ହଁ, ଏଥରକୁ ଉଠିଗଲଟି, ଯାଅ, ଚୁପଚାପ ଯାଅ, ହେଲା ବାରିପଟ ପଛପଟେ କୂଅ ଅଛି, ସେଇଠି ଆରାମସେ ଗାଧେଇବ, କେହି ଦେଖିବେନି ତମକୁ, ତମର ତମେ ଗାଧେଇ ଦେବ। ହଁ, ତମର ସେବକ କହିକି ଯାଇଛନ୍ତି ଯେ ତମେ ସେ ଯେଉଁ କପଡ଼ା ପିନ୍ଧିଛ, ଯେଉଁ ଲୁଗା ପିନ୍ଧିଛ, ବସ୍ତ୍ର ତାକୁ ଥୋଇଦେବ, ନୂଆ ବସ୍ତ୍ରକୁ ପିନ୍ଧି ପକେଇବ। ସେଥିରୁ କହିଦେଇ, ଆଉ ମୁଁ ତମ ପାଇଁ ରୋଷେଇ କରୁଛି, ଆସିଲେ ଖାଇବ, କହିଦେଇ ତାଙ୍କର ସେ ପଳେଇଲେ। ଇଏ ଚାରିଜଣ ଯାକ ଗଲେ ଗାଧେଇବା ପାଇଁ ବାରିଆଡ଼ିକି, ଲୁଗା ଥୋଇଲେ, ଗାଧେଇଲେ, ପୁଣି ଆସିକିରି ମନ୍ଦିରରେ ବସିଲେ, ଇଏ ଭୋଗ ଦେଲେ, ଖାଇଲେ, ତାଙ୍କର ଯାହା କର୍ମ କରିବା କଥା କର୍ମ କଲେ। ଯେମିତି ରାତି ହେଲା, ପୁଣି ଆସିକି କହିଲେ ଯେ ଆଉ ରାତି ହେଲାଣି, ଯା ଶୋଇପଡ଼। ତା ପରଦିନ ସକାଳକୁ ସେମ୍ ପ୍ରୋସେସ୍ରେ ଡାକିଲେ। ଥରେ ଡାକିଲେ, ଶୁଣିଲେନି। ଦ୍ୱିତୀୟ ଥର ଡାକିଲେ, ଶୁଣିଲେନି। ତୃତୀୟ ଥର ଡାକିଲେ, ଶୁଣିଲେନି। ଚତୁର୍ଥ ଥରକ ଯେଉଁ ଝାଡ଼ୁ ଓଳଉଥିଲେ, ପୁଣି ସେ ଝାଡ଼ୁ ନେଇକି ଗଲେ। ଝାଡ଼ୁର ହେଲା ଝାଡ଼ୁକୁ ଦେଖି, ୟାଙ୍କ ଉଗ୍ର ରୂପ ଦେଖିକିରି ଚାରିଜଣ ଯାକ ପୁଣି ଉଠିଲେ। ତାଙ୍କୁ କହିଲେ, ଯାଅ ଗାଧେଇବ, ଯେଉଁ ବସ୍ତ୍ର ପିନ୍ଧିଛ ତାକୁ ଥୋଇଦିଅ, ସିଏ ଆସିଲେ ଧୋଇବେ, ଆଉ ତମମାନେ ନୂଆ ବସ୍ତ୍ର ପିନ୍ଧି ପକେଇବ, ଆସ ମୁଁ ବାଢ଼ୁଛି ଖାଇବ। ସେମାନେ ସେୟା ଗଲେ, ଗାଧେଇଲେ, ବସ୍ତ୍ରକୁ ଥୋଇଲେ, ପୁଣି ଆସିଲେ, ଖାଇଲେ। ରାତି ଯେମିତି ହେଲା, କହିଲେ ଶୋଇବା ପାଇଁ, ଶୋଇଲେ। ତା ପରଦିନ ତାଙ୍କ ସ୍ୱାମୀ ଆସିକି ପହଞ୍ଚିଲେ। କାରଣ ତାଙ୍କ ମନରେ ଆଉ 2 ଦିନ ଯାକ ଚିନ୍ତା ଯେ ମୋ ସ୍ତ୍ରୀ ତାଙ୍କୁ ଖାଇବାକୁ ଦେଲା କି ନଦେଲା, କ'ଣ କଲା, ତାଙ୍କ ମନରେ ଆଉ ତାଙ୍କୁ ଭଲ ଲାଗୁନି। ତେଣୁ ସେ ଜଲ୍ଦି ଜଲ୍ଦି ଆସିଲେ, ପହଞ୍ଚିଲେ, ଡାକ ପକେଇଲେ, ସୁନନ୍ଦା, ସୁନନ୍ଦା। ସେଠୁ ସିଏ ଆସିଲେ, ତାଙ୍କ ସ୍ତ୍ରୀ ଆସିଲେ। କହିଲେ, ହଁ, ତମେ ପଳେଇ ଆସିଲ ନା? ତମେ ଠାକୁରଙ୍କୁ ମୋର ଖାଇବାକୁ ଦେଇଛ ନା? ହଁ, ତମ ଠାକୁରଙ୍କୁ ମୁଁ ଖାଇବାକୁ ଦେଇଛି, ତାଙ୍କୁ ଗାଧୋଇବା ପାଇଁ କହିଛି, ସେମାନେ ଯାଇକି ଗାଧେଇଛନ୍ତି, ଆଉ ମୁଁ ତାଙ୍କୁ ଶୋଇବା ପାଇଁ କହିଛି। ନା, କ'ଣ ସେମାନଙ୍କୁ କହିଛ ଗାଧୋଇବା ପାଇଁ, ସେମାନେ ଗଲେ ଗାଧୋଇବା ପାଇଁ? ତମେ କ'ଣ କହୁଛ? ତମ ମୁଣ୍ଡ ଠିକ୍ ଅଛି ଟି ନା ପାଗଳ ଫାଗଳ ହେଇଗଲାଣି? ସୁନନ୍ଦା କହିଲେ, ନା ନା, ମୁଁ ଯାହା କହୁଛି ସେୟା ତ ତମକୁ, ଯାହା କରିଛି ସେୟା ତମକୁ କହୁଛି। ସକାଳକୁ ଝାଡ଼ୁ ଓଳେଇଲି, ଥରକେ ଡାକିଲି ଶୁଣିଲେନି, ଦ୍ୱିତୀୟ ଥର ଡାକିଲେ ଶୁଣିଲେନି, ତୃତୀୟ ଥର ଡାକିଲି ଶୁଣିଲେନି, ଚତୁର୍ଥ ଥର ଗଲି, ଝାଡ଼ୁ ନେଇକି ଗଲି ଯେମିତି ମୁଁ ହେଲା ବାଡ଼େଇବା ପାଇଁ, ତିନି ଜଣ ଚାରି ଜଣ ଯାକ ଉଠିକି ଛିଡ଼ା ହେଲେ। ମୋତେ କହିଲେ, ହଁ ମା କୁହ, ମୁଁ କ'ଣ କରିବି? ତେଣୁ ମୁଁ ତାଙ୍କୁ କହିଲି ଗାଧୋଇବା ପାଇଁ, ସେ ବାରିପଟେ ଯାଇକି ଗାଧେଇଛନ୍ତି। ରାମଦେବ ମୁଣ୍ଡରେ ହାତ ଦେଇ ବସିଲେ, ବୋଧେ ଏହାର ମାନସିକ ସ୍ଥିତି ବୋଧେ ଖରାପ ହେଇଯାଇଛି, ଇଏ ପାଗଳ ହେଇଯାଇଛି, କାରଣ ଇଏ କିଛି ଜାଣିପାରୁନି ଇଏ କ'ଣ କହୁଛି। ଠାକୁର ଗଲେ ଗାଧେଇଲେ, ଇଏ ତାଙ୍କୁ ଝାଡ଼ୁରେ ଉଠେଇଲା ବାଡ଼େଇବା ପାଇଁ, ମାନେ ଇଏ କ'ଣ କହୁଛି ବୋଲି ସେ କିଛି ଜାଣିପାରିଲେନି। ସେଥିରୁ କହିଲେ, ତମ ଆକ୍ଚୁଆଲି ତମ ମାନସିକ ସ୍ଥିତି ତମର ଠିକ୍ ନାହିଁ। ନା, ତମେ ଯାଉନ ବାରିପଟେ ଦେଖିବ, ତାଙ୍କର କପଡ଼ା ପଡ଼ିଥିବ, ତାକୁ ଧୋଇ ଦେଇ ତାକୁ ଶୁଖେଇଦେବ। ତଥାପି ୟାଙ୍କ କଥାକୁ ବିଶ୍ୱାସ ନ କରି ରାମଦେବ ଭିତରୁ ଗଲେ, ମୁଁ ଯାଇ ଦେଖେ କ'ଣ କରୁଛନ୍ତି ବୋଲିକା ଗଲେ। ପ୍ରଥମେ ଠାକୁରଙ୍କ ଘରକୁ ଗଲେ। ଠାକୁରଙ୍କ ଘରକୁ ଗଲାବେଳକୁ ଠାକୁରଙ୍କ ସ୍ଥିତି ଯାହା ଯେମିତି ସେମିତି ଥୁଆ ହେଇଛି। ବସ୍ତ୍ର କିନ୍ତୁ ଦିହଳ ନଥିଲା, କାହିଁକିନା ଯେଉଁ ବସ୍ତ୍ର ସେ ସାଇଡ଼ରେ ରଖନ୍ତି, ସବୁଦିନ ଚେଞ୍ଜ କରନ୍ତି, ସେ ବସ୍ତ୍ର ନଥିଲା। ତେଣୁ କହିଲେ, ବସ୍ତ୍ର କୁଆଡ଼େ ଗଲା? ଏ କ'ଣ ସତରେ ଆଉ କ'ଣ ଠାକୁର ଯାଇନାହାନ୍ତି? ଦୌଡ଼ିକି ବିକଳ ହେଇକି ତା ବାରିପଟକୁ ଗଲେ, ଠାକୁରଙ୍କର ବସ୍ତ୍ର ପଡ଼ିଛି, ଚାରି ଜଣଙ୍କର ପାଦ ଚିହ୍ନ ସେଠି ପଡ଼ିଛି, ମାନେ ଯେମିତି ଚାରି ଜଣ ଲୋକ ଗାଧେଇକିରି ଯିବା ଆସିବା, ଯିବାର ଚାରି ଜଣଙ୍କ ପାଦ, ଆସିବାର ଚାରି ଜଣଙ୍କ ପାଦ ବାରିଘର ପର୍ଯ୍ୟନ୍ତ। ତାକୁ ଦେଖିଲେ, ବାଲ୍ଟି ଦେଖିଲେ। ବାଲ୍ଟି ଦେଖିଲା ବେଳକୁ ବାଲ୍ଟିଟା ଯେଉଁ ବାଲ୍ଟିରେ ପାଣି କାଢ଼ିଛନ୍ତି, ସେ ବାଲ୍ଟିଟା ବି ସୁନାର ବାଲ୍ଟି ହେଇଯାଇଛି। ତେଣୁ ସେ ଯେତେବେଳେ ଆସିଲେ, ଆସିକିରି ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ ବସିଲେ। କହିଲେ, ମୁଁ ତମକୁ ଏତେ ଡାକେ, ଏତେ ପୂଜା କରେ, ଏତେ କରେ, ତୁମେ ମୋତେ ଦିନକ ପାଇଁ ଦେଖାଦେଲନି। ମୋ ସ୍ତ୍ରୀ ତମକୁ ଦିନକ ପାଇଁ ଡାକେନି, ଦିନକ ପାଇଁ କେମିତି କ'ଣ ହୁଏ ବୋଲିକା ସେ ଜାଣିନି ପୂଜା। ମୁଁ ତାକୁ କହିକି ଗଲି, ସିଏ ଆପଣଙ୍କୁ ଡାକିବା ପାଇଁ ଛାଞ୍ଚୁଣି ମୁଠା ଉଠେଇଲା, ଆପଣ ପ୍ରଭୁ ତା ଡାକରେ ଦେଖି ତାକୁ ସ୍ୱୟଂ ତାକୁ ଦେଖାଦେଲେ, ଯାଇକି ତାଙ୍କ ସ୍ତ୍ରୀଙ୍କ ପାଦ ତଳେ ପଡ଼ିଗଲେ। ତମେ କେତେ ଭାଗ୍ୟବାନ ଯେ ତମେ ସ୍ୱୟଂ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାଆଙ୍କୁ, ହନୁମାନଙ୍କୁ ଦେଖିଲ, ଅଥଚ ମୁଁ ଏତେ ପାଗଳଙ୍କ ପରି ଡାକିକିରି ମୁଁ ଦେଖିପାଇଲିନି। ତମେ କହୁଛ ତମକୁ ପୂଜା ଆସେନି। ତମଠୁ ବଳି ଭକ୍ତ ତ ଏ ଦୁନିଆରେ କେହି ନାହାନ୍ତି। ତମେ ନିସ୍ୱାର୍ଥପରରେ ଠାକୁରଙ୍କୁ ଡାକିଲ, ଠାକୁର ଆସିଲେ, ତମ ହାତରୁ ଭୋଗ ଖାଇଲେ, ତମକୁ ଦେଖାଦେଲେ, ୟାଠୁ ବଳି କ'ଣ ଅଛି? ତାଙ୍କ ସ୍ତ୍ରୀଙ୍କ ପାଦ ଧରି ପଡ଼ିଲେ। ତାଙ୍କ ସ୍ତ୍ରୀ କହିଲେ, ମୁଁ ତ କିଛି ଡାକି ଜାଣିନି, ତମେ ମୋତେ କହିଥିଲ ଉଠେଇବା ପାଇଁ, ମୁଁ ତାଙ୍କୁ ଉଠେଇଲି। ତେଣୁ ସେ ଉଠିଲେ ଯେମିତି ଝାଡ଼ୁ ଉଠେଇଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇକି ଠାକୁରଙ୍କ ଘରେ ଠାକୁରଙ୍କୁ ପ୍ରଣାମ କଲେ। ତାଙ୍କ ସ୍ତ୍ରୀ ବୁଝିପାରିଲେ ଯେଉଁଟା ସେ ଠାକୁରଙ୍କୁ ଡାକୁନଥିଲେ, ସେଦିନ ସେ ପୂଜା କଲେ। କିନ୍ତୁ ଦେଖନ୍ତୁ, ନିସ୍ୱାର୍ଥ ପରେ ଯଦି ଠାକୁରଙ୍କୁ ଡକାଯାଏ, ଠାକୁର ନିଶ୍ଚୟ ଆସନ୍ତି। ଆମେମାନେ ବହୁତ କଥା ଶୁଣିଛେ, ଜାଣିଛେ, ସବୁ କରିଛେ। ଏଇଟା ବି ଗୋଟେ ସତ୍ୟ ଘଟଣା, ଯେଉଁଟାକି ସ୍ୱୟଂ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ ଆଉ ହନୁମାନ ନିଜେ ଆସିଥିଲେ, କେବଳ ସେ ମାଆଙ୍କର ମାନେ ଝାଡ଼ୁ ପାହାର ଖାଇବେନି ବୋଲି ଆସିଥିଲେ। ତେଣୁ ଠାକୁର ଆଉ ଭକ୍ତଙ୍କର କଥା କହିଲେ ବହୁତ ଉଦାହରଣ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି। ଯଦି ମୋ ଆଧ୍ୟାତ୍ମିକ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିବ। ରହୁଛି, ଜୟଗୁରୁ, ଜୟ ଜଗନ୍ନାଥ।